Hello guys, welcome back my YouTube channel Banita Deep. ବେଳା ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇନଥିଲି। ରେଷ୍ଟ ନେଇକି ଉଠିଲା ବେଳକୁ, ଯେତେବେଳେ ଉଠିଲି 3ଟା ବେଳେ, 3ଟା ବେଳେ ଉଠିକି ଦେଖିଲା ବେଳକୁ ପୁରା ବହୁତ ଜୋରସେ ବର୍ଷା ହେଇଯାଇଛି। ବର୍ଷା ହେଇସାରିଲା ପରେ କିନ୍ତୁ ପୁରା ବାହାରେ ଦେଖିପାରୁଥିବେ ଆପଣ କେମିତି ସବୁ ପୁରା ବିଲବାଡ଼ି ପୁରା ପାଣି ହେଇଯାଇଛି। ଆଉ ତାପରେ ମୁଁ ଏବେ ମୋ ଭଉଣୀମାନେ ସବୁ ସ୍କୁଲକୁ ଯାଇଛନ୍ତି, ତାଙ୍କୁ ସକାଳୁ ମୁଁ ନିଜେ ଯାଇକି ସ୍କୁଲରେ ଛାଡ଼ିକି ଆସିଥିଲି। ସବୁବେଳେ ସେମାନେ ସ୍କୁଲ ନିଜେ ସାଇକେଲରେ ଯାଆନ୍ତି, କିନ୍ତୁ ଆଜି ସେମାନଙ୍କୁ ମୁଁ ନେଇକି ଯାଇଥିଲି ଛାଡ଼ିବାକୁ। ତାପରେ ଏବେ ଖୁଡ଼ି କହୁଛନ୍ତି କି କେମିତି ସେମାନେ ଆସିବେ, ବର୍ଷା ଗୋଟେଇକି ଅଛି, ବର୍ଷା ହେଇକି ଗଲାଣି, ପୁଣି ସେମାନେ କେମିତି ଆସିବେ ସ୍କୁଲରୁ? ତ ମୁଁ ମୋତେ କହୁଛନ୍ତି କି ଯାଇକି ତୁ ନେଇକି ଆଇ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ଆଉ ତିନି ଏବେ ତ ଆହୁରି ଘଣ୍ଟାଟେ ଅଛି। ମୁଁ ସେମାନଙ୍କୁ ହେବ ଯଦି ମୁଁ ଫୋର୍ ହ୍ୱିଲର୍ରେ ନେଇ ଆସିବି, ଯଦି ବର୍ଷା ହେଲା ଫୋର୍ ହ୍ୱିଲର୍ ଯାଇକି ନେଇ ଆସିବି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଏମିତି ଭଲ ଲାଗିଲାନି, ମୁଁ ଟିକେ ପଳେଇ ଆସିଛି, ଗାଁରେ ଟିକେ ବୁଲୁଛି ଏମିତି। ତ ଗାଇଜ୍, ମୋ ଭଉଣୀମାନଙ୍କୁ ଆଣିବା ପାଇଁଟା ସମୟ ହେଇଗଲାଣି। ମୁଁ ଏବେ ମୋ ଫୋର୍ ହ୍ୱିଲର୍ ନେଇକି ଯାଉଛି, କାହିଁକିନା ଯଦି ଆସିଲା ବେଳେ ପୁଣି ବର୍ଷା ହେଲା ତ ଟୁ ହ୍ୱିଲର୍ରେ ଗଲେ ଓଦା ହେଇଯିବେ ଛୁଆ ଗୁଡ଼ା। ତ ମୁଁ ସେଇଥିପାଇଁ ନିଜେ ମୋ ଫୋର୍ ହ୍ୱିଲର୍ ନେଇକି ବାହାର କରୁଛି ଏବେ। ଫୋର୍ ହ୍ୱିଲର୍ରେ ସେମାନଙ୍କୁ ଯାଇକି ନେଇ ଆସିବି। ଚାଲନ୍ତୁ, ଫୋର୍ ହ୍ୱିଲର୍ଟାକୁ ବାହାର କରିଦେବା। ତ ଗାଇଜ୍, ଏବେ ମୁଁ ଗାଡ଼ି ବହୁତ କଷ୍ଟରେ ମୁଁ ଗାଡ଼ି ବାହାର କଲି, ଆପଣ ଦେଖିଥିବେ। ଆଉ ଗାଡ଼ିରେ ଏବେ ଯାଉଛୁ, ତ ବାହାରି ଯିବା ଆଣିବା ପାଇଁ। ତ ଗାଇଜ୍, ମୁଁ ଏବେ ବାହାରି ଆସିଛି ସ୍କୁଲକୁ ଯିବା ପାଇଁ। ସ୍କୁଲଟା ଆମର ଘରଠୁ ମାତ୍ର 1 କିଲୋମିଟର। ଫାଇନାଲି ବର୍ଷା ଟିକେ କମିଯାଇଛି, ଏବେ ଖରା ଆସିଗଲାଣି। ଆପଣ ଦେଖିପାରୁଥିବେ, ଖରା ଟିକେ ଟିକେ ଆସିଗଲାଣି। ତ ଗାଇଜ୍, ସ୍କୁଲ ଏବେ ଆମର ଛୁଟି ହେଇଗଲାଣି, ଆଉ ସେମାନେ ଛିଡ଼ା ହେଇଛନ୍ତି ରାସ୍ତାରେ, ଦେଖିପାରୁଥିବେ। ଏ ଆସିଗଲେ ଦୁଇ ଜଣ, ଆଉ ଦେଖାଯାଉ। ସେମାନେ ମୋ ପଛରେ ପଛରେ ଚାଲିଛନ୍ତି, କହୁଛନ୍ତି ଭାଇ ଛିଡ଼ା ହୋ, ଛିଡ଼ା ହୋ, ଆସୁଛନ୍ତି। ଦେଖିପାରୁଥିବେ, ଆସିଗଲେ। ଟିକେ ମା ଆଗକୁ ଆ, ଆଗକୁ ଆ। ଟିକେ ମା ମୋର, ଏ ଆମ ବଡ଼ ଭଉଣୀ। ଏଠି ରାଗିଗଲା ଏବେ, କାହିଁକିନା ମୁଁ ଠିଆ କରିଦେଇକି ସେମାନଙ୍କୁ ଗଲି ସେପଟକୁ, ଫେର ପଳେଇ ଆସିଲି। ଆଉ ଗୁନାନି, ଦେଖିଆ ଏଠିକା।
ଜୋର ସେ ପକାଗୁନି, ଏଟା ପଡ଼ିନି।
ଜୋର ସେ ପକଉନଲ। ଆ ଆ ଆ, ହଁ, ତାକୁ ଖୋଲିଦେ, ତାକୁ ଧୁଇଁ ଆସ।
ଗୁନୁ, ଖୋଲ ଦେ, ଧୀରେ ଖୋଲ।
ଫାଇନାଲି
You ମତେ କାହିଁକି
ର ଦେଖ, ଫାଇନାଲି ମୁଁ ସମସ୍ତଙ୍କୁ ନେଇ ଆସିଲି। ଇଏ ଆମ ଘର ପାଖ ଭାଇ, ଜଣେ ଭାଇଙ୍କ ପୁଅ। ଆଉ ଆମେ ଫାଇନାଲି ଚାରି ଜଣ ହେଇଗଲୁ। ଏବେ ଛୁଆମାନଙ୍କୁ ନେଇକି ଚାଲିଲି। ନା ବର୍ଷାର ଭୟ, ନା କିଛି ବି ଭୟ ନାହିଁ, କେଉଁଥିରେ ବି ଭୟ ନାହିଁ। ସୁରକ୍ଷିତ ଭାବେ ଆମେ ଏବେ ଘର ଆଡ଼କୁ ଚାଲିଲୁ। ତ ଏବେ ଛୁଟି ହେଇଯାଇଛି ସ୍କୁଲ, ପୁରା ପୁରା ଭିଡ଼, ପୁରା ବଜାର ପୁରା ଭିଡ଼ ହେଇଗଲାଣି। ଆଉ ଛୁଆଟାଙ୍କୁ ନେଇକି ମୁଁ ଗଲେ। କ'ଣ ଖାଇଥିଲ ଲୋ? କିଛି ଖାଇଥିଲ ନା ଇଏରେ ଖେଳ ଛୁଟିରେ? ଗୁନାନି, ଏପଟକୁ ଆସୁନୁ। ଗୁନାନି ଦେଖିଲୁ, ଟିକେ ପଚାରିଲୁ ଗୁନାନି, ଖାଇଛୁ ନା ଲୋ? କ'ଣ ଖାଇଥିଲୁ?
ଭାତ, ଡାଲି।
ସରକାରୀ ଅନ୍ନ, ସରକାରୀ ଅନ୍ନ ଖାଇଛି। ଗଭର୍ଣ୍ଣମେଣ୍ଟ ଭତ୍ତା ତାକୁ ମିଳିଛି। ଯେହେତୁ ଆପଣ ଜାଣିଥିବେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଳେ ହେଉଛି ଭତ୍ତା। ତ ସେମାନଙ୍କୁ ଖାଇବା ଭତ୍ତା ମିଳୁଛି ଏବେ। ଆଉ ଆମର ଗୁନାନି ଆମର ଖାଇବା ଭତ୍ତା ଖାଇଛି, ଗଭର୍ଣ୍ଣମେଣ୍ଟ ଭତ୍ତା। ଟିକି ମା ତ ତାର ପ୍ରାଇଭେଟ୍ ଭତ୍ତା ନେଇକି ଯାଇଥିଲା। କ'ଣ ନେଇଥିଲୁ ଆଜି?
ରୁଟି ଆଳୁ ଭଜା।
ରୁଟି ଆଳୁ ଭଜା ସେ ନେଇକି ଯାଇଛି। ଆଉ କେତେ ଭିଡ଼ ଲୋ, କେତେ ଛୁଆ ଲୋ ଆମ ସ୍କୁଲର ମା ଏବେ?
600।
600, ବାପରେ! ତ ଗାଇଜ୍, ଆପଣ ଦେଖିପାରୁଥିବେ, ଛୁଆମାନଙ୍କୁ ମୁଁ ଭଲରେ ଭଲରେ ଯାଇ ସ୍କୁଲରୁ ନେଇ ଆସିଲି। ସେମାନଙ୍କର କୌଣସି ଅସୁବିଧା ହେଲା ନାହିଁ ଏବଂ ମେଘ ବି ବର୍ତ୍ତମାନ ବହୁତ ଜୋରସେ ପୁଣି ଅନ୍ଧାର କରିକି ଆସିଗଲାଣି। ଆଉ ଯଦି ବି ଗାଇଜ୍ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।